ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଚରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଥ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ବିଷୟ ରଖିଛି ଯେ 33 କୋଟି ଦେବାଦେବୀ ଥିବା ସତ୍ତ୍ୱେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କାହିଁକି ଆମେ ପୂଜା କରୁ? ଆଲୋଚନାଟି ଶୁଣିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପ୍ରାୟ ସମସ୍ତଙ୍କର ମନରେ ପ୍ରଶ୍ନ ଆସେ କି ଆର୍ଯ୍ୟ ହିନ୍ଦୁ ଶାସ୍ତ୍ରରେ ଦେବାଦେବୀଙ୍କର ସଂଖ୍ୟା ତ ପ୍ରଚୁର, ତାହେଲେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୂଜା ଆମେ କାହିଁକି କରିବା? କୁହାଯାଏ ଯେ ହିନ୍ଦୁ ଶାସ୍ତ୍ରରେ 33 କୋଟି ଦେବାଦେବୀ ଅଛନ୍ତି। ସବୁ ଦେବାଦେବୀମାନଙ୍କର ବାହନ ବି ଅଲଗା। ତେବେ ଆମେ ଜାଣିଛେ ଈଶ୍ୱର ତ ଅନନ୍ତ, ସେ ଅରୂପ, ଅବ୍ୟୟ, ଅଦ୍ୱିତୀୟ। ମାୟାମୟ ଜୀବ ପକ୍ଷରେ ତାଙ୍କର ରୂପ ଗୁଣର ଧାରଣା ଆଣିବା ଅତ୍ୟନ୍ତ କଠିନ ବ୍ୟାପାର। କାରଣ ତାଙ୍କୁ କୌଣସି ବି ରୂପ ମଧ୍ୟରେ ସୀମାୟିତ କରାଯାଇପାରେ ନା। ତାଙ୍କୁ ଧାରଣା ବା କିପରି କରାଯାଇପାରିବ? ତେବେ ତାଙ୍କର ଗୋଟିଏ ଗୋଟିଏ ଜ୍ୟୋତିର୍ମୟ ଗୁଣ ନେଇ ଗୋଟିଏ ଗୋଟିଏ ଦେବତାର ଭାବ ତିଆରି ହୋଇଛି। ଆଉ ସେହି ଭାବ ଅନୁଯାୟୀ ସେହି ଦେବତାଙ୍କର ରୂପ କଳ୍ପନା କରାହୋଇଛି। ଯେପରି ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ମହାଶକ୍ତିର ଦେବୀ ମା କାଳୀ, ଜଳର ଦେବତା ବରୁଣ, ମୃତ୍ୟୁର ଦେବତା ଯମ, ଉତ୍ତାପର ଦେବତା ଅଗ୍ନି, ଏହି ଭାବରେ ବିଭିନ୍ନ ଦେବାଦେବୀ ବା ସେହି ଅସୀମ ଅରୂପଧାରୀଙ୍କୁ ସୀମାୟିତ ରୂପ ଦେଇ ସାଧକମାନେ ତାଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରନ୍ତି। ଆଉ ଏଇସବୁ ଦେବାଦେବୀଙ୍କୁ ପୂଜା କରି ଆମେ ଆମର ସାଧନାର ଚରମ ସୀମାରେ ପହଞ୍ଚିବାକୁ ଚେଷ୍ଟା କରୁ ବା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାଉ। ବିଭିନ୍ନ ମନୁଷ୍ୟ ବିଭିନ୍ନ କାରଣ ନେଇ ଦେବାଦେବୀମାନଙ୍କୁ ପୂଜା କରିଥାନ୍ତି। କେହି ଦୁର୍ଗତି ନାଶ କରିବା ପାଇଁ ଦେବୀ ଦୁର୍ଗାଙ୍କୁ ପୂଜା କରନ୍ତି, କେହି ବା ଶକ୍ତି ଲାଭ କରିବା ପାଇଁ ମା କାଳୀଙ୍କୁ ପୂଜା କରନ୍ତି। ବିଦ୍ୟାର୍ଥୀମାନେ ଯେପରି ବିଦ୍ୟା ଲାଭ ପାଇଁ ସ୍କୁଲ, କଲେଜ, ଏପରିକି ଘରେ ଘରେ ମଧ୍ୟ ମା ସରସ୍ୱତୀଙ୍କୁ ପୂଜା କରନ୍ତି। ଧନଲାଭ କରିବା ପାଇଁ ମା ଲକ୍ଷ୍ମୀଙ୍କର ପୂଜା କିଏ ବା ନ କରେ? କିନ୍ତୁ ଏହିସବୁ ବିଭିନ୍ନ ଦେବାଦେବୀଙ୍କର ପୂଜା ଆମେ କିଛି ଗୋଟେ ଉଦ୍ଦେଶ୍ୟ ନେଇ କରିଥାଉ। ବହୁ କାଳରୁ ପୁରାଣ ଭାଗବତ ଅନୁସାରେ ଏହିସବୁ ଦେବାଦେବୀମାନଙ୍କର ଧାରଣା ଆମମାନଙ୍କ ମନ ମଧ୍ୟରେ ରହିଆସିଛି। ଏହି ପୂଜା ପାର୍ବଣ ସମୟରେ ନିର୍ଦ୍ଦିଷ୍ଟ ଦିନ ଆମେ ଧୂପଦୀପ, ଫୁଲ, ଚନ୍ଦନ, ନୈବେଦ୍ୟ ଆଦି ଦେଇ ବହୁ ନିଷ୍ଠା ଭକ୍ତି ସହକାରେ ଦେବାଦେବୀମାନଙ୍କୁ ପୂଜା କରିଥାଉ। କାହିଁକି ନା ଗୋଟିଏ ଫଳ ଲାଭର ଆଶା ରଖି। ଏହା କ'ଣ ବାସ୍ତବରେ ପୂଜା? ଆମେ ବର୍ଷ ସାରା ପାଠ ନ ପଢ଼ି ଯଦି ଗୋଟିଏ ଦିନ ମା ସରସ୍ୱତୀଙ୍କୁ ଅତି ଭକ୍ତି ଭରେ ପୂଜା କରୁ, ତେବେ କ'ଣ ଆମେ ପରୀକ୍ଷାରେ ପାସ୍ ହୋଇଯିବା କି? ନା, କେବେ ବି ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୂଜା ମାନେ ହେଲା ସମ୍ବର୍ଦ୍ଧନା। ମାନେ ଆମେ ଯାହାକୁ ପୂଜା କରୁଛେ, ତାଙ୍କର ଗୁଣାବଳୀ ନିଜର ଜୀବନରେ ଓ ଚରିତ୍ର ମଧ୍ୟରେ ମୂର୍ତ୍ତ କରି ତୋଳିବା। ସେ ଯେପରି ଚାହିଁଛନ୍ତି, ଠିକ୍ ସେହି ଭାବରେ ଚଳନାର ମଧ୍ୟ ଦେଇ ନିଜର ଅନ୍ତରରେ, ମାନେ ଯେଉଁ କୁହନ୍ତିନି, ହୃଦୟର ନିବୃତ୍ତ କୋଣରେ ତୋଳି ଧରିବାଟା ହିଁ ହେଉଛି ପୂଜାରେ ସାର୍ଥକତା। ତାହା ନକରି ହଜାରେ ନୈବେଦ୍ୟ ସଜାଇ, ଆଲୋକ ରୋଷଣୀ ସଜାଇ ସାଡ଼ମ୍ବରେ ପୂଜା କଲେ ତାହା କିନ୍ତୁ ପ୍ରକୃତ ପୂଜା ନୁହେଁ। ଯାହାକୁ ପୂଜା କରୁଛେ, ତାଙ୍କର ଚଳନ, ଚରିତ୍ର, ଧାରଣ, ପାଳନ, ସମ୍ବେଗ ଏସବୁକୁ ନିତ୍ୟ ଅନୁଶୀଳନର ମଧ୍ୟ ଦେଇ ନିଜ ଜୀବନରେ ମୂର୍ତ୍ତ କରି ତୋଳି ପାରିଲେ ସେଇଟା ହିଁ ହେଉଛି ପ୍ରକୃତ ପୂଜା। ଏହି ଅନୁଶୀଳନ ପ୍ରତି ମଣିଷର ଦରକାର ହେଉଛି ଏକାନୁରକ୍ତି, ତୀବ୍ରତା ଆଉ କ୍ରମାଗତି। ଆଉ ଏହି ସମନ୍ୱୟ ଚଳନୀର ମଧ୍ୟରେ ମଣିଷ ପହଞ୍ଚିପାରେ ତାର ସାଫଲ୍ୟ ବା ସିଦ୍ଧିର ସିଂହଦ୍ୱାରରେ। ଯିଏ ଜୀବନରେ ସଦ୍ଗୁରୁଙ୍କୁ ଗ୍ରହଣ କରିଛି, ତାଙ୍କ ପ୍ରତି ଅବିଚଳ ନିଷ୍ଠା ନେଇ ତାଙ୍କର ଆଦେଶ ପାଳନ କରି ଚାଲିଛି, ସେ ଜାଣିଛି, ସେ ହିଁ ପ୍ରକୃତରେ ଉପଲବ୍ଧି କରିପାରିଛି ଯେ ସର୍ବଦେବମୟ ଗୁରୁ, ଅର୍ଥାତ୍ ଗୁରୁଙ୍କ ମଧ୍ୟରେ ସବୁ ଦେବତାମାନଙ୍କର ଅଧିଷ୍ଠାନ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, সব দেবতার সমাহারে ପୁରୁଷୋତ୍ତମେର ସୃଷ୍ଟି, ସହଜ মানুষ ନରରୂପେ କରେନ ଧୃତି ଦୃଷ୍ଟି। ତାହେଲେ ଗୁରୁ ହେଲେ ନିଶ୍ଚୟ ଜୀବନ୍ତ ବେଦୀ। ଗୁରୁଙ୍କ ପ୍ରତି ସୁକେନ୍ଦ୍ରିକ ହେଲେ ସମସ୍ତଙ୍କ ପ୍ରତି ପ୍ରେମ, ପ୍ରୀତି, ଭଲ ପାଇବା ଆପେ ଆପେ ସୃଷ୍ଟି ହୋଇଯାଏ। ଯିଏ ଅଚ୍ୟୁତ ଇଷ୍ଟନିଷ୍ଠ, ସେ ଅନୁଭବ କରିପାରେ ଯେ ସମସ୍ତ ଦେବଶକ୍ତି ସେଇ ପରମାତ୍ମାଙ୍କର ବିଭିନ୍ନ ରୂପ। ଆମେ ଜାଣିଛେ, ଯୁଗେ ଯୁଗେ ଅବତାର ପୁରୁଷଙ୍କର ଆବିର୍ଭାବ ହୋଇଆସୁଛି। ପ୍ରତ୍ୟେକ ଅବତାର ପୁରୁଷ କିନ୍ତୁ ଯୁଗର ପ୍ରୟୋଜନ ଅନୁଯାୟୀ ସେଇ ପରମାତ୍ମାଙ୍କର ଆବିର୍ଭାବ। ଏଇ କଳିଯୁଗରେ ଆମେ ପାଇଛେ ସ୍ୱୟଂ ଅବତାରୀ ପୁରୁଷ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୁରୁଷୋତ୍ତମ ଆସେନ ଯଖନ ଇଷ୍ଟ ଆଚାର୍ଯ୍ୟ ତିନି ଏ ଗୁରୁ, ତିନି ସବାର ଜୀବନ ଦାଡ଼ା, ତିନି ସବାର ଜୀବନ ମେରୁ। ଅର୍ଥାତ୍ ସେ ହେଉଛନ୍ତି ଆମ ଜୀବନର ଇଷ୍ଟ, ଅର୍ଥାତ ମଙ୍ଗଳର ମୂର୍ତ୍ତ ପ୍ରତୀକ। ସେ ଆଚାର୍ଯ୍ୟ। ସେ 81 ବର୍ଷ ଧରି ନରଲୀଳା କରି, ଆଚରଣ କରି ଆମକୁ ଶିଖାଇ ଦେଇଛନ୍ତି ଜୀବନ ଚଳନାର ଧାରା। ସେ ବୈଶିଷ୍ଟ୍ୟ ପାଳି ଆପୁରୟମାଣ, ଅର୍ଥାତ୍ ସେ ପ୍ରତ୍ୟେକଙ୍କୁ ତାଙ୍କ ନିଜ ନିଜର ବୈଶିଷ୍ଟ୍ୟରେ ପରିପୂରଣ କରିଛନ୍ତି। ସତ୍ୟାନୁସରଣ ଗ୍ରନ୍ଥରେ ଲେଖା ଅଛି, ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଭଲ ପାଇବା ଓ କର୍ମ ଯାହା ଭିତର ଦେଇ ସହଜ ଉଚ୍ଚାରିତ, ଆଉ ଯାହା ପ୍ରତି ଆସକ୍ତି ଆସିଲେ ମନୁଷ୍ୟର ବିଚ୍ଛିନ୍ନ ଜୀବନ ଜଗତର ଚରମ ସମାଧାନ ଲାଭ ହୁଏ, ସେ ମନୁଷ୍ୟର ଭଗବାନ। ସେଥିପାଇଁ ତ ଆମେ ପାଇଛେ ସେହି ଜୀବନ୍ତ ଭଗବାନଙ୍କୁ। ଅସୀମ যখন সসীম হয়ে সীমাতে লন স্থান, ବୃତ୍ତି ଭେଦି ଟାଣ ହେଲେ ତାଏ ଦେଖିବି ଭଗବାନ। ଆମେ ଯଦି ବୃତ୍ତି ଭେଦି ଟାଣ ନେଇ ତାଙ୍କୁ ଉପଲବ୍ଧି କରିବା, ତେବେ ଆମେ ଏଇ ପାର୍ଥିବ ଜୀବନରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଉପଲବ୍ଧି କରିପାରୁ। ଶ୍ରୀ ଶ୍ରୀ ଠାକୁର କହିଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଠାକୁର ନୁହନ୍ତି, ସେ ହେଉଛନ୍ତି ଜଣଙ୍କର ତିନୋଟି ଅଲଗା ରୂପ। ମଣିଷର ଚାହିଁବା ଅନୁସାରେ ସେ ସମସ୍ତଙ୍କର ଚାହିଦା ପୂରଣ କରନ୍ତି। କେଉଁଠି ଆଲୋକ ଦେଖାଯାଏ, ଗରମ ଦେଖାଯାଏନି। କେଉଁଠି ଗରମ ଦେଖାଯାଏ, ଆଲୋକ ଦେଖାଯାଏ ନାହିଁ। ଏଇ କଥାରୁ ସ୍ପଷ୍ଟ ବୁଝିହୁଏ ଯେ ସଦ୍ଗୁରୁ ସେ କମ୍ପ୍ଲିଟ୍ ମ୍ୟାନୁଫ୍ୟାକ୍ଟେସନ୍, ଯାହା ମଧ୍ୟ ଦେଇ ହିଟ୍ ୱେଭ୍, ଲାଇଟ୍ ୱେଭ୍ ଦୁଇଟି ଯାକ ଏକ ସଙ୍ଗେ ଆମେ ପାଇଥାଉ। ତ୍ରିଶକ୍ତିର ସୁସମନ୍ୱିତ ମଙ୍ଗଳ ମୂର୍ତ୍ତି ହେଉଛନ୍ତି ସଦ୍ଗୁରୁ। ଏଇ ସଦ୍ଗୁରୁ ପୁରୁଷୋତ୍ତମ ଯେବେ ଆସନ୍ତି, ତାଙ୍କୁ ଜୀବନରେ ଧରିବା ଉଚିତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦେବ ଦେବତା ହଜାର ଧରିস, ଆଚାର୍ଯ୍ୟ ଯାର ଇଷ୍ଟ ନଏ।
ପୁରୁଷୋତ୍ତମଙ୍କ ପ୍ରତି ବିମୁଖ ହୋଇ ଅନ୍ୟ ସାଧନାରେ ରତ ହେବା ମାନେ ନିଜକୁ ବଞ୍ଚିତ କରିବା। ଯେତେ ଦେବାଦେବୀ ଥାଆନ୍ତୁ ନା କାହିଁକି, ସମସ୍ତ ଦେବାଦେବୀଙ୍କର ସମାହାର ହିଁ ହେଉଛନ୍ତି ଠାକୁର ଅନୁକୂଳଚନ୍ଦ୍ର। ସେ ହେଉଛନ୍ତି ଏକ ଓ ଅଦ୍ୱିତୀୟ। ସର୍ବଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ କହୁଛି, ଇଷ୍ଟଗୁରୁ ସ୍ୱାର୍ଥ ରଖା ପ୍ରାଣ ଗଲେ ତୁହି ଛାଡ଼ିସ୍ ନା, ସର୍ବ ପାପେତେ ତ୍ରାଣ ପାବି ତୁଇ ଋଷିର ବାଣୀ ଭୁଲିସ୍ ନା। ତାହେଲେ ଆଜି ଆମେ ସୁନ୍ଦର ଭାବରେ ଜାଣିଲେ ଯେ 33 କୋଟି ଦେବାଦେବୀ ଥିବା ସତ୍ତ୍ୱେ କାହିଁକି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ସର୍ବସ୍ୱ ଭାବେ ବରି ନେଇଛେ। ଆଜିର ଆଲୋଚନାଟିକୁ ଏଠି ରଖୁଛି। ଜୟଗୁରୁ।